କୋଲକାତାରେ ଭୁଶୁଡ଼ି ପଡ଼ିଲା ଚାହା ଗୋଦାମ କୋଠା। ଦବି ରହିଛନ୍ତି 30ରୁ ଅଧିକ ଶ୍ରମିକ। ଘଟଣାସ୍ଥଳରେ ରେସ୍କ୍ୟୁ ପାଇଁ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ତିନି ମହଲା ନିର୍ମାଣାଧୀନ କୋଠା ମାଟିରେ ଲୋଟିଛି। କାଲି ବିଜେଡିରେ ମିଶିବେ କି ସୁଜାତା କାର୍ତ୍ତିକେୟନ? ଆଜି ନବୀନ ନିବାସରେ ବଡ଼ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ସବୁ ବରିଷ୍ଠଙ୍କ ସହ ସଭାପତିଙ୍କ ଆଲୋଚନା। ଏପଟେ ସୁଜାତାଙ୍କୁ ପ୍ରଶଂସାରେ ପୋତିଲେ ଟୁକୁନି। ଶ୍ରୀମୟୀଙ୍କର ପୋଷ୍ଟକୁ ନେଇ ବି ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ତିଖିଲି ସରପଞ୍ଚ ଚାମେଲି ଓଝାଙ୍କ ଧାରଣା। ମହାକାଳପଡ଼ା ବିଡିଓ ଆଇଆଇସିଙ୍କ ସସ୍ପେଣ୍ଡ ଦାବି। ସେପଟେ ଚାମେଲି ପ୍ରସଙ୍ଗରେ ପ୍ରଶ୍ନକୁ ଏଡ଼ାଇଗଲେ ବରିଷ୍ଠ ନେତା ଅତନୁ ସବ୍ୟସାଚୀ। ଅତନୁଙ୍କ ଇଙ୍ଗିତରେ ଚାମେଲି ଏପରି କରିଥିବା କହିଥିଲେ ମହାକାଳପଡ଼ା ବିଧାୟକ। ବାଲେଶ୍ୱର ବରହମପୁର ଆଇଆଇସିଙ୍କ ବିରୋଧରେ ଏସ୍ଆଇଙ୍କ ଅଭିଯୋଗ। ନିୟମିତ ନିର୍ଯାତନା ଦେଉଥିବା ଆରୋପ କଲେ ଏସ୍ଆଇ ମନୋରଞ୍ଜନ ପୁହାଣ। ମାନସିକ ନିର୍ଯାତନା ସହ କାମରେ ଅସହଯୋଗ ଏବଂ ଦୁର୍ବ୍ୟବହାର ଅଭିଯୋଗ। ଅତିରିକ୍ତ ଏସ୍ପିଙ୍କ ତନାଘନା। ତାମିଲନାଡୁ ଗ୍ୟାସ୍ ଅଘଟଣରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଶ୍ରମିକ। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଗତକାଲି ପହଞ୍ଚିଥିବା 5 ମୃତଦେହର ହେଲା ଅନ୍ତିମ ସତ୍କାର। ଫେରିବ ଆଉ 3 ଜଣଙ୍କର ମରଶରୀର। ବହିରେ ତ୍ରୁଟି ଘଟଣାରେ ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟୁଛି ତଦନ୍ତ କମିଟି। ତ୍ରୁଟିର କାରଣ ଖୋଜିବା ନେଇ ଟିମ୍ର ତନାଘନା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଦେବେ ରିପୋର୍ଟ। କମିଟି ରିପୋର୍ଟ ଆଧାରରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏବଂ ମେୟରଙ୍କ ଆଗରେ ନାଳରେ ଗଡ଼ି ପଡ଼ିଲେ କର୍ମଚାରୀ। ମୁମ୍ବାଇ ମେୟରଙ୍କ ଆଗରେ ଅଭାବନୀୟ ସ୍ଥିତି। ବର୍ଷାରେ ବେହାଲ ମହାନଗରୀର ହାଲ କିଛି ଏଭଳି ଦେଖିବାକୁ ମିଳିଛି।